ରାଜନୈତିକ ଆକ୍ରୋଶରୁ ପୋଡ଼ିଦେଲେ ଧାନଗଦା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସିଂହପୁର ପଞ୍ଚାୟତରେ ନିର୍ବାଚନୀ ପରର ହିଂସା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଗ୍ରାମର ପ୍ରଦୀପ ସାମଲ ଏବଂ ସନାତନ ନାୟକ ଛଣ ଗଦା ସକାଳୁ ଖୁବ୍ ଜୋରରେ ଜଳୁଥିବାର ଦେଖିଥିଲେ ଗ୍ରାମବାସୀ। ତେବେ ଦମକଳ ବାହିନୀ ଖବର ପାଇ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଧାନଗଦା ଦୁଇଟି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଉ ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପ୍ରଦୀପ ଏବଂ ସନାତନ। ସନାତନଙ୍କ କହିବା ଅନୁଯାୟୀ ବିଜେପି ସମର୍ଥିତ ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଥିଲେ, ଯେଉଁଥିପାଇଁ ରାଜନୈତିକ ଆକ୍ରୋଶ ରଖି ତାଙ୍କ ଧାନଗଦାକୁ ଜାଳି ଦିଆଯାଇଛି। ଅନ୍ୟପଟେ ପ୍ରଦୀପଙ୍କ ପରିବାର ଲୋକେ ମଧ୍ୟ ରାଜନୈତିକ ଆକ୍ରୋଶରୁ ଏଭଳି ହୋଇଥିବା କହିଛନ୍ତି।
ହରେକୃଷ୍ଣ ସାମଲ।
କଣ ହେଇଛି ଆପଣଙ୍କର?
ଆମର ଏଇ ଧାନ ଝଣ ଗଦାଟି ଥିଲା, ୟାକୁ ରାତିରେ କାଲି ନିଆଁ ଲଗାଇ ଦେଇଛନ୍ତି। ଏ ଯେଉଁ ଭୋଟ ଆକାଶ ନା ଇଏ ଯେଉଁ ଇଏ କରିକି ଭଲ ମନ୍ଦ କରିକି ଆମର ଏଠି ବିଜେଡ଼ି ଗଡ଼ ଥିଲା, ୟାକୁ କାହିଁ ପଦ୍ମ ଫୁଲର ଭୋଟ ଦେଲ, ଭଲ ମନ୍ଦ କଲ। ଇଏ ସନାତନ ଯିଏ ତାଙ୍କର ଧାନ ଗଦା ପଡ଼ିଛି 2-3 ଦିନ ହେଲା, ତାଙ୍କର ଏଠି ପାଟିଗୋଳ ତାଙ୍କ ନାଗିଲେ। ଆମ ପୁଅ ସେଠି ଥିଲା, ତାକୁ ଟିକେ ଭଙ୍ଗା ଭଙ୍ଗି କଲା ଭିତରେ ତାକୁ ତା ଗଦାକୁ ଲଗେଇଛନ୍ତି, ଆମ ଧାନ ଗଦାକୁ ବି।
କିଏ ନଗେଇଛି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି କାହାକୁ? ଆମର ଏଇ ପଡ଼ା ଭିତରେ କରିଛନ୍ତି, ଆମେ ଦେଖିନୁ କାହାକୁ ଗୋଟେ। ଆମର ଏଇ 11 ନମ୍ବର ଭିତରେ ଲୋକ କରିଛନ୍ତି।
ଥାନାରେ ଅଭିଯୋଗ କରିଛନ୍ତି?
ତଳ ସାହି ଭିତରେ।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ, ଥାନା ଅଫିସରେ ଆଇଥିଲେ ପା, ଦମକଳ ବି ଆଇଥିଲା।
କଣ ଚାହୁଁଛନ୍ତି ଆପଣ?
ଚାହୁଁଛନ୍ତି ଆମେ କେମିତି ସୁରକ୍ଷା ଆମକୁ ଦେବେ, ଭଲ ମନ୍ଦ କରିବେ, ଆମେ କ୍ଷତିପୂରଣ ଦେବେ, ଦେଇପାରିବେ ପାଇବୁ, ଏଇଆ ଆଉ କ'ଣ। ଆଉ ସେ ପିଲା ଲୋକ ତାର ରଖିଦେଲା ଏତିକି ଛଣ, ତାର 5ଟା ଗାଈ, ସେ ଗାଈ ଗୋରୁ ମରିଯିବ ସାର୍, କେରେ ଛଣ ମିଳୁନି। ଛଣ ଫଣ 500 ଟଙ୍କା ହାନି ସୁରେ ଛଣ ମିଳୁନି। ଧାନ ହିସାବରେ କୁଇଣ୍ଟାଲ ଧର 1500 1600 ଟଙ୍କା, ଇଏ କେମିତି ଛୁଆ ପିଲା ବଞ୍ଚିବେ ଭଲ?
ମୋ ନାଁ ହେଉଛି ସନାତନ ନାୟକ, ଘର ହେଉଛି ସିଂହପୁର।
କଣ ହେଇଛି ଆପଣଙ୍କର ଅଭିଯୋଗ?
ଆମର ଦୁଇଟି ଧାନଗଦା ପୋଡ଼ିକି ଶାସକ ଦଳର ପିଲାମାନେ ନଷ୍ଟ କରିଦେଇଛନ୍ତି। 3 ଦିନ ତଳେ ମୋ ପୁଅକୁ ମାରି, ମୋତେ ମାରି, ଆମେ ଥାନାରେ ଏଫଆଇଆର କରିକି ଆସିଥିଲୁ। କିଛି ନା, ମୁଁ ବିଜେପି ୱାର୍ଡ଼ ମେମ୍ବରରେ ଠିଆ ହେଇଥିଲି ବୋଲି ମୋ ଉପରେ ଅତ୍ୟାଚାର କରି ଏଇଭଳି ମୋ
କଣ ଧାନ ଗଦା ନିଆଁ ଲାଗିଲା?
ରାତି 10:30 11ଟାରେ କାଲି।
ଥାନାରେ ଜଣେଇଛନ୍ତି ଲେଖିତ?
ହଁ, ଲେଖା ଦିଆହେଇଛି। ଫାଣ୍ଡି ସ୍ୱାଇଁ ବାବୁ ଆସିଥିଲେ, ଦମକଳ ବାହିନୀ ଆସିଥିଲେ।
କାହାକୁ କଣ ଆପଣ ସନ୍ଦେହ କରୁଛନ୍ତି?
କାହାକୁ? ଆମକୁ ଯେଉଁମାନେ ମାରିଥିଲେ, ମାରଧର କରିଥିଲେ, ସେମାନେ କରିଥିବେ ଆଉ କଣ।
କଣ?
ବିଞ୍ଝାରପୁର ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।